ବାସଭବନକୁ ନେଇ ଉତ୍ତେଜନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସିଲ୍। ବିଜେପି ସିଏମ ବାସଭବନକୁ କବଜା କରିବାକୁ ଚାହୁଁଛି। ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି ଯେ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶରେ ପିଡବ୍ଲ୍ୟୁଡି ମୁଖ୍ୟମନ୍ତ୍ରୀ ଅତିଶୀ ମର୍ଲେନାଙ୍କ ଜିନିଷପତ୍ର ବାହାର କରି ତାଙ୍କ ବାସଭବନକୁ ସିଲ୍ କରିଛନ୍ତି। ଦିଲ୍ଲୀ ସିଏମ କାର୍ଯ୍ୟାଳୟ ଅଭିଯୋଗ କରିଛି ଯେ ଦେଶର ଇତିହାସରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଖାଲି କରାଯାଇଛି। ବିଜେପିର ନିର୍ଦ୍ଦେଶରେ ଦିଲ୍ଲୀର ଉପରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରୁ ଜିନିଷପତ୍ର ବାହାର କରାଯାଇଛି। ଦିଲ୍ଲୀରେ କ୍ଷମତାଠାରୁ ଦୂରରେ ଥିବା ବିଜେପି ବର୍ତ୍ତମାନ ସିଏମ ବାସଭବନକୁ କବଜା କରିବାକୁ ଚାହୁଁଛି। ତେବେ ବିଜେପି କହିଛି ଯେ ଅତିଶୀ ବଙ୍ଗଳାକୁ ବେଆଇନ ଭାବେ ଦଖଲ କରିଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ସେତେବେଳେ ସମଗ୍ର ବିବାଦ ସାମ୍ନାକୁ ଆସିଥିଲା। ଏହାପରେ ଅତିଶୀଙ୍କୁ ଦିଲ୍ଲୀର ନୂତନ ସିଏମ୍ କରାଯାଇଥିଲା। ନୂତନ ସିଏମ୍ ଅତିଶୀ ଫ୍ଲାଗଷ୍ଟାଫ ରୋଡ 6ରେ ଅବସ୍ଥିତ ଏହି ସରକାରୀ ବାସଭବନକୁ ସ୍ଥାନାନ୍ତରିତ ହୋଇଥିଲେ। ତେବେ ବର୍ତ୍ତମାନ ସିଏମ୍ଓ ପକ୍ଷରୁ ତାଙ୍କ ବଙ୍ଗଳା ଖାଲି କରାଯାଇଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ଅରବିନ୍ଦ କେଜରିୱାଲ ତାଙ୍କ ପରିବାର ସହିତ 9 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବଙ୍ଗଳାରେ ରହୁଥିଲେ। Bureau report, Sunstar TV.